Good morning my students. ପିଲାମାନେ ଆସ, ଆଜି ଆମେ ସେଇ ଦହନ ଶିଖା ବିଷୟରେ ଯାହା କିଛି ବାକି ରହିଥିଲା ତାକୁ ଆଜି ପଢ଼ିବା। ଯେଉଁ ଆମେ ଛାଡ଼ିଥିଲେ ଶିଖା କାହିଁକି ସୃଷ୍ଟି ହୁଏ ତାକୁ ଜାଣିବା ଏବଂ ଦହନର କ୍ୟାଲୋରୀ ମୂଲ୍ୟ ବି ଜାଣିବା, କେତେକ ଉତ୍ତମ ଇନ୍ଧନର କ୍ୟାଲୋରୀ ମୂଲ୍ୟ ବି ସୁଦ୍ଧା ଜାଣିବା। ତା ସଙ୍ଗେ ସଙ୍ଗେ ଶିଖାର ବିଭିନ୍ନ ଅଂଶ ତୁମକୁ ଦେଖେଇବି ଆଉ ଇନ୍ଧନର କ୍ଷତିକାରୀ ପ୍ରଭାବ ବିଷୟରେ ବି କିଛି କହିବି। ଏତିକି ଜିନିଷ ଆମର ଥିଲା ଆଉ ଦହନର। ତେଣୁ ଦେଖ, ପ୍ରଥମେ ଆମେ ଦେଖିବା ଦହନର କାହିଁକି, ଦହନ କଲାବେଳେ କାହିଁକି ଶିଖା ସୃଷ୍ଟି ହୁଏ। ଦେଖ ପିଲାମାନେ, ଯେତେବେଳେ ଆମେ ଗୋଟେ ମହମବତୀ ମନେକର ଜାଳିବା, ସେତେବେଳେ କ'ଣ ହେବ ନା, ମହମବତୀ ଜାଳିଲା ବେଳେ ସେତେବେଳେ ତୁମର ଯେଉଁ ପଦାର୍ଥ ବା ମହମ ଯେତେବେଳେ ତରଳି ଥାଏ, ତରଳି କିଛି ଦହନ ସମୟରେ କିଛି ଅଂଶ ମହମ ତରଳିବ, ଆଉ କିଛି ବାଷ୍ପୀଭୂତ ହେବ ଏବଂ ସେଇ ପଦାର୍ଥ ଜଳିକି ତୁମର ଶିଖା ସୃଷ୍ଟି କରିଥାଏ। ସେଇ ବାଷ୍ପ ତୁମର କ'ଣ ହୁଏ, ଯେତେବେଳେ ଜଳି କିଛି ଶିଖା ସୃଷ୍ଟି କରିଥାଏ, ଅର୍ଥାତ୍ ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ଉପରକୁ ଉଠି ବାଷ୍ପୀଭୂତ ହୁଏ। ଯେଉଁ ବାଷ୍ପୀଭୂତ ହୁଏ ସେହି ବାଷ୍ପରୁ ଦହନର ଶିଖା ସୃଷ୍ଟି ହେଇଥାଏ। ହେଲା, ତାହେଲେ ଏଭଳି ତୁମେ ଦେଖିଥିବ ମହମବତୀ ଜଳିଲା ବେଳେ କିମ୍ବା ଷ୍ଟୋଭ୍ ଜାଳିଲା ବେଳେ କିମ୍ବା ତୁମେ ଦେଖିବ ଯେଉଁ ଗ୍ୟାସ୍ ଚୁଲାରେ ଯେଉଁ LPG gas ତୁମେ ରୋଷେଇ କରୁଛ ଘରେ, ସବୁ ଘରେ ରୋଷେଇ କଲାବେଳେ ବି ସେ ଗ୍ୟାସ୍ର ଶିଖା ବି ସୁଦ୍ଧା ଲକ୍ଷ୍ୟ କରିଥିବ। ସେଠି ତୁମର ସାଧାରଣତଃ ସେ ଯେଉଁ ନୀଳ ଶିଖା ଦେଇକି ଯେଉଁ ଜଳେ, ନୀଳ ଶିଖା, କେତେବେଳେ ହଳଦିଆ ଶିଖା ଆସୁଛି, ତାକୁ ବି ସୁଦ୍ଧା ମୁଁ କହିବି ତୁମକୁ। ହେଲା, ଇନ୍ଧନର କ୍ୟାଲୋରୀ ମୂଲ୍ୟ କହିଲେ କ'ଣ ବୁଝାଯାଏ? ଇନ୍ଧନର ଆମେ କ୍ୟାଲୋରୀ ମୂଲ୍ୟ କହିଲେ କ'ଣ ବୁଝୁ? ଦେଖ, ଆମେ କ୍ୟାଲୋରୀ ମୂଲ୍ୟ, କ୍ୟାଲୋରୀରେ ଆମେ ସେଟା ଗୋଟେ ଏକକ, ଅର୍ଥାତ୍ ତାପର ଏକକ। ତାପକୁ ଆମେ ମାପିବା ପାଇଁ ଗୋଟେ କ୍ୟାଲୋରୀ ଏକକ ବ୍ୟବହାର କରାଯାଇଛି। ତେଣୁ 1 କିଲୋଗ୍ରାମ ଇନ୍ଧନ ଆମେ ଜାଳିଲେ ଯେତେ ତାପଶକ୍ତି ନିର୍ଗତ ହେଇଥାଏ ତାହାକୁ ସେଇ ଇନ୍ଧନର କ୍ୟାଲୋରୀ ମୂଲ୍ୟ କୁହାଯାଏ। ହେଲା, ତେଣୁ 1 କିଲୋଗ୍ରାମ ଯଦି ଇନ୍ଧନ ଆମେ ଜାଳିବା ଯେତେ ତାପଶକ୍ତି, ତାହେଲେ ଯେଉଁ ଇନ୍ଧନରୁ ଅଧିକ ତାପଶକ୍ତି ବାହାରିବ ତାହେଲେ ସେଟା ନିଶ୍ଚିତ ଭାବରେ ଉତ୍ତମ ଇନ୍ଧନ ସେଟା ଗୋଟେ। ହେଲା କି? ଆମେ ସାଧାରଣତଃ କିଛି ଲୋକମାନେ ଗୋବର ଘଷି ବି ଜାଳୁଛନ୍ତି। ଗୋବର ଘଷି ଯେଉଁ ଜାଳିଲା ବେଳେ ସେଥିରେ ବି ତାପଶକ୍ତି ସୃଷ୍ଟି ହେଉଛି। କାଠ ଜାଳୁଛନ୍ତି, କୋଇଲା ଜାଳୁଛନ୍ତି, ପେଟ୍ରୋଲ ଜାଳୁଛନ୍ତି, କିରୋସିନ ଜାଳୁଛନ୍ତି, LPG ଜାଳୁଛନ୍ତି, ମିଥେନ୍ ବି ଜାଳୁଛନ୍ତି, CNG gas ବି ଜାଳୁଛନ୍ତି, ଏବଂ ହାଇଡ୍ରୋଜେନଟା ବି ଗୋଟେ ଇନ୍ଧନ। ଦେଖ, ତେଣୁ ଏଠି ଗୋବର ଘଷିର ପ୍ରାୟ ତୁମର 6000ରୁ 8000 କିଲୋ କ୍ୟାଲୋରୀ ତାପଶକ୍ତି ନିର୍ଗତ ହେବ। ତାର କ୍ୟାଲୋରୀ ମୂଲ୍ୟ 6000ରୁ 8000, ଅର୍ଥାତ୍ 1 କିଲୋ ଜାଳିଲେ ଏତିକି ପାଇବା ଆମେ। ସେରକମ କାଠର ତୁମର କ୍ୟାଲୋରୀ ମୂଲ୍ୟ ହେଉଛି 17,000ରୁ 22,000 କିଲୋ କ୍ୟାଲୋରୀ। ସେ ଠିକ୍ କୋଇଲାରେ ସେରକମ 25,000ରୁ 33,000 ଏବଂ ପେଟ୍ରୋଲରେ 45,000 ଏବଂ କିରୋସିନ 45,000, methane gas CH4 methane gas ଆମେ ଯେଉଁ ଜଳିବା, ଗୋବର ଗ୍ୟାସ୍ ସେ ସେଇ 45,000, ଜୈବ ଗ୍ୟାସ୍। CNG ଯେଉଁ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ଯେଉଁ CNG, ସେଇଟା LPG 55,000। LPG ଆମେ ସାଧାରଣତଃ ଯେଉଁ ଘରେ ରୋଷେଇ କରୁଛନ୍ତି ସେଇଟା LPG, ସେଇଟା 55,000 ରହୁଛି। ଆଉ ହାଇଡ୍ରୋଜେନ୍ ହେଉଛି 1,50,000 କିଲୋ କ୍ୟାଲୋରୀ। ସବୁଠୁ ହାଇଡ୍ରୋଜେନ୍ର କ୍ୟାଲୋରୀ ମୂଲ୍ୟଟା ବହୁତ ଅଧିକା, ଚିନ୍ତା କର। ତେଣୁ ତ ହାଇଡ୍ରୋଜେନ୍ ଆମେ ଜାଳୁନାହାନ୍ତି, ଇନ୍ଧନ ରୂପେ ବ୍ୟବହାର କରୁନାହାନ୍ତି। କେବଳ ଆମର ମେନଲି ବ୍ୟବହାର କରାହେଉଛି କେଉଁଗୁଡ଼ାକ ନା ସାଧାରଣତଃ LPG, କୋଇଲା, କାଠ, କିରୋସିନରେ ଷ୍ଟୋଭିଂ କରୁଛନ୍ତି ଆମେ ଯେତେବେଳେ, ତାକୁ ବି ରୋଷେଇ ଆମେ କରୁଛନ୍ତି। ହେଲା, ତାପରେ ଦେଖିବା ଆମେ, ତୁମକୁ ମୁଁ ଶିଖା ଏବଂ ଶିଖାର ବିଭିନ୍ନ ଅଂଶ ତୁମକୁ ଦେଖେଇବି। ଦେଖ, ଏଠି ମୁଁ ଗୋଟେ ମହମବତୀ, ଏଇଟା ଗୋଟେ ଦେଖ ପିଲାମାନେ, ଏଇଟା ଗୋଟେ ମହମବତୀ। ଏଇଟା ହେଉଛି ତୁମର ମହମବତୀର ଶିଖା। ଏଇ ଶିଖାର ଆମେ ବିଭିନ୍ନ ଅଂଶ ତାକୁ ଭାଗ କରିଦେଇଛନ୍ତି।
ଗୋଟେ ହେଲା ଉପର ଭାଗଟା, ଏଇ ଭାଗଟା ଦେଖିପାରୁଛ ଏଇଟା, ଆଉ ଗୋଟେ ହେଉଛି ମଝି ଭାଗଟା, ଆଉ ଗୋଟେ ହେଉଛି ସବା ଏଇ ନିମ୍ନ ଭାଗରେ ରହୁଛି। ତେଣୁ ଏଇ ଯେଉଁ ଭାଗ, ଏଇ ଭାଗଟାକୁ ଏଟାକୁ ଅତିଦୀପ୍ତ ମଣ୍ଡଳ ବୋଲି କୁହାଯାଏ। ବୁଝିପାରୁଛ? ଏଇ ଭାଗଟା ହେଲା ଅତିଦୀପ୍ତ। ଦେଖିବ ନୀଳବର୍ଣ୍ଣ ଶିଖା ଦେଇକି ସେ ଜଳୁଥିବ, ଏଇଟା ନୀଳବର୍ଣ୍ଣ ଶିଖା ଦେଇକି ଜଳିବ, ସେଟା ଅତିଦୀପ୍ତ ମଣ୍ଡଳ। ଏବଂ ଆଉ ଗୋଟେ ହେଲା ଦୀପ୍ତିମାନ ମଣ୍ଡଳ। ଦେଖ, ଏଇ ଜାଗାଟା ହେଲା ଦୀପ୍ତିମାନ ମଣ୍ଡଳ। ଏଇଟା ସାଧାରଣତଃ ପୀତବର୍ଣ୍ଣ ଅର୍ଥାତ୍ ହଳଦିଆ ବର୍ଣ୍ଣ ଭଳି ତୁମେ ଦେଖିବାକୁ ପାଇବ, ହଳଦିଆ କଲର୍ ଆସିବ। ଆଉ ଏଇ ତଳ ଭାଗରେ ଏଇଟା ହେଉଛି ଦୀପ୍ତିହୀନ ମଣ୍ଡଳ। ଦେଖ, ଏଇଟା ହେଉଛି ଦୀପ୍ତିହୀନ ମଣ୍ଡଳ ବୋଲି ଆମେ କହିବା। ଏଇଟା ଦୀପ୍ତିହୀନ ମଣ୍ଡଳ, ଏଇଟା ତୁମର କୃଷ୍ଣବର୍ଣ୍ଣ ଅର୍ଥାତ୍ କଳା ଟାଇପ୍ର ଆସିବ, କୃଷ୍ଣବର୍ଣ୍ଣ। ତେଣୁ ମହମବତୀର ଏଇ ଯେଉଁ ଦୀପ୍ତିହୀନ ମଣ୍ଡଳର ସବୁଠାରୁ ତାପମାତ୍ରା କମ୍ ରହିବ, ନିମ୍ନ ତାପମାତ୍ରା ଅର୍ଥାତ୍ ତାପମାତ୍ରା ୟାର କମ୍ ରହିବ। ଏବଂ ଦୀପ୍ତିମାନ ମଣ୍ଡଳ, ଏଇ ମଣ୍ଡଳଟି ମଝି ଭାଗରେ ଦେଖିବ, ଏଇଟାର ତାପମାତ୍ରା ତୁମର ମଧ୍ୟମ ଧରଣର ଆସିବ, ଏଇଟା ମଧ୍ୟମ ଧରଣର ତାପମାତ୍ରା ଏ ଜାଗାରେ ରହିବ। ଆଉ ଏଇ ଯେଉଁ ଅତିଦୀପ୍ତ ମଣ୍ଡଳ ଯେଉଁ ନୀଳବର୍ଣ୍ଣ ଶିଖା ଦେଇକି ଯେଉଁ ଜଳିବ, ତାହାର ତାପମାତ୍ରା ସବୁଠାରୁ ଅଧିକ ହେଲା କି। ତେଣୁ ଏଠି ଆମେ ଗୋଟେ ଯଦି ଗୋଟେ ଯେକୌଣସି ଧାତବ ପାତକୁ ଆମେ ଦେଖେଇବା, ଦେଖିବ ଉପର ଅଂଶରେ ବଣିଆମାନେ ତୁମେ ଦେଖିଥିବ, ପିଲାମାନେ ଲକ୍ଷ୍ୟ କରିଥିବ, ସେ ଯେତେବେଳେ ସୁନାକୁ ତରଳାନ୍ତି ସବୁବେଳେ ସେ କ'ଣ କରନ୍ତି, ଯେଉଁ ନଳ ସାହାଯ୍ୟରେ ଫୁଙ୍କନ୍ତି ଦେଖିବ ଉପର ପଟରୁ ଏଇ ଜାଗାରୁ ସେମାନେ ଫୁଙ୍କିକି ସେ ନୀଳ ଶିଖାକୁ ସୁନା ଉପରକୁ ପକେଇକି ସୁନାକୁ ମେଲ୍ଟ କରିବା ପାଇଁ ମେଲ୍ଟ କରିଥାନ୍ତି। ଏଇ ଜାଗାରୁ ସେମାନେ ଏଇ ଅଂଶରୁ ଫୁଙ୍କନ୍ତି, କିନ୍ତୁ ଅନ୍ୟ ଅଂଶରୁ ଦେଖିବ ସିଏ କରନ୍ତି ନାହିଁ। କାହିଁକି ନା ସେଠି ତାପମାତ୍ରା ତୁମର ଅଧିକା ଥାଏ, ନୀଳବର୍ଣ୍ଣ ଶିଖା ଅତିଦୀପ୍ତ ମଣ୍ଡଳର ଯେହେତୁ ତାପମାତ୍ରା ଅଧିକ ଥାଏ, ସେଠି ତୁମର ସୁନାଟାକୁ ତରଳିବାରେ ସାହାଯ୍ୟ କରିଥାଏ। ହେଲା, ଇଏ ହେଲା ତୁମର ପିଲାମାନେ ଜାଣିଲ, ଏଠି ଶିଖାର ସବୁ ବିଭିନ୍ନ ଅଂଶ ବିଷୟରେ ଜାଣିଲ। ତାପରେ ଇନ୍ଧନର ଦେଖିବା ଆମେ କ୍ଷତିକାରୀ ପ୍ରଭାବ କ'ଣ ସବୁ ରହୁଛି, ଇନ୍ଧନର କ୍ଷତିକାରୀ ପ୍ରଭାବ। ଦେଖ, ଯଦି ଆମେ ଏଠି ଜାଳିବା କ'ଣ ନା ମନେକର କାଠ, ବୋଇଲା ଏସବୁ ଜିନିଷକୁ ଜାଳିବା, ଗୋବର ଘଷି ଏସବୁ ଜିନିଷ ଜାଳିବା। ଦେଖ, କାଠ ଜାଳିଲେ ତମେ କ'ଣ ପାଇବ ନା ଧୂଆଁ ତା ଦେହରୁ ପାଇବ, କିଛି ଧୂଆଁ ପାଇବ। ଯେଉଁ ଧୂଆଁଟା ତମର କ'ଣ କରିବ ନା ବାୟୁମଣ୍ଡଳରେ ମିଶିବ, ସେ ଧୂଆଁରେ କାର୍ବନ ଡାଇଅକ୍ସାଇଡ଼ ରହୁଛି। ଯଦି ଅସମ୍ପୂର୍ଣ୍ଣ ଦହନ ହେବ ତେବେ ତା ଦେହରୁ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ବି ବାହାରିବ ଏବଂ ବାୟୁମଣ୍ଡଳକୁ ପ୍ରଦୂଷିତ କରିବ ଏବଂ ବାୟୁମଣ୍ଡଳ ତାପମାତ୍ରା ବି ବଢ଼େଇଦେବ। ବାୟୁମଣ୍ଡଳ ତାପମାତ୍ରା ବଢ଼ିଲେ ତୁମର ଯେଉଁଟା ଗ୍ଲୋବାଲ୍ ୱାର୍ମିଂ ସୃଷ୍ଟି ହେବାର ସମ୍ଭାବନା ଅଛି, ଯେଉଁଟା ପୃଥିବୀର ତାପମାତ୍ରା ବଢ଼ିବ ଧୀରେ ଧୀରେ। ଏଇଟା ହେଉଛି ତୁମର କାଠରେ ବେଶୀ, କାଠ, ଗୋବର ଘଷି ଏସବୁରେ ତୁମର ବେଶୀ ତାପମାତ୍ରା, ବାୟୁମଣ୍ଡଳ ତାପମାତ୍ରା ବଢ଼ିଥାଏ ଏବଂ କ୍ଷତିକାରୀ ପ୍ରଭାବ ତାର ରହିଥାଏ। ତା ଭିତରୁ କିଛି ଏଭଳି କଣିକା ବା ପାଉଁଶ କିଛି ବାହାରେ, ସେ ପାଉଁଶ ବାୟୁମଣ୍ଡଳ ମିଶେ ଏବଂ ଲୋକମାନେ ଶ୍ୱାସକ୍ରିୟାରେ ସେ ପାଉଁଶ ଗ୍ରହଣ କଲେ କ'ଣ ହେବ ନା ବିଭିନ୍ନ ପ୍ରକାର ଶ୍ୱାସଜନିତ ସମସ୍ୟା ବା ରୋଗ ସୃଷ୍ଟି ହେବ। କୋଇଲା ସେରକମ, କୋଇଲାକୁ ଜାଳିବା, କୋଇଲାକୁ ଜାଳିଲେ ପ୍ରଥମେ କୋଇଲାଟା ତୁମର ଲଗେଇଲା ବେଳେ ଧୂଆଁ ବାହାରେ, ତାପରେ ଯେତେବେଳେ କୋଇଲା ଲାଲ ପଡ଼ିଯାଏ ସେତେବେଳେ ଧୂଆଁ କମିଯାଏ, ଶିଖା ବି କମେ, କିନ୍ତୁ ତଥାପି ତାପମାତ୍ରା ପାଖାପାଖି ତୁମର 25,000ରୁ 33,000 ରୁହେ, ତାହେଲେ ସୁବିଧା ହୁଏ। ଏବଂ ପେଟ୍ରୋଲ ସାଧାରଣତଃ ଆମେ ରୋଷେଇ କାର୍ଯ୍ୟ ପାଇଁ, ଅନ୍ୟ ଇନ୍ଧନ ପାଇଁ ବ୍ୟବହାର କରୁଛେ, ଯେଉଁଟାକି ଗାଡ଼ି ମଟର ଫଟର ତାକୁ ଚଲାଇବା ପାଇଁ ପେଟ୍ରୋଲଟା ଇନ୍ଧନ ବ୍ୟବହାର କରୁଛନ୍ତି ଏବଂ ସେ ଧୂଆଁରୁ ତୁମର ବିଭିନ୍ନ ପ୍ରକାର କ୍ଷତିକାରକ ପ୍ରଭାବ, ଅର୍ଥାତ୍ ବାୟୁମଣ୍ଡଳରେ ଯେଉଁ କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ମିଶେ ଏବଂ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସେରକମ କିରୋସିନ। କିନ୍ତୁ ମିଥେନ୍ରେ ସାଧାରଣତଃ ମିଥେନ୍ ଗ୍ୟାସ୍ କିମ୍ବା LPG gas ଆମେ ଯଦି ଜାଳିବା ତାହେଲେ ସେଥିରେ ତୁମର ଧୂଆଁ କମ୍ ହୁଏ ଏବଂ ବାୟୁମଣ୍ଡଳର ପ୍ରଦୂଷଣ ତୁମର ସେଠି ସାଧାରଣତଃ କମ୍ ହୋଇଥାଏ। ଆଜିକାଲି ଏବେ ତୁମର ଯେଉଁ ପେଟ୍ରୋଲ କିମ୍ବା ଡିଜେଲକୁ ଯେଉଁ ମଟର ଗାଡ଼ି ବା ଇଏ ସବୁ ବ୍ୟବହାର କରୁଛନ୍ତି ଇନ୍ଧନ ରୂପେ, ତା ପରିବର୍ତ୍ତେ ଲୋକମାନେ କ'ଣ କରୁଛନ୍ତି, ସବୁ CNG ବ୍ୟବହାର କରୁଛନ୍ତି, ଯେଉଁଟାକି କମ୍ପ୍ରେସ୍ଡ ନ୍ୟାଚୁରାଲ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ହେଲା କି। ସେ ଯେଉଁ ଗ୍ୟାସ୍ଟା ତୁମର ମାଟି ତଳୁ ବାହାରେ, ମାଟି ତଳୁ ଯେତେବେଳେ ପେଟ୍ରୋଲିୟମ୍ ତୁମର ଖନନ ଉଠା ହେଇଥାଏ, ଉତ୍ତୋଳନ କରାଯାଏ, ତା ସାଙ୍ଗରେ ଏଇ ଯେଉଁ CNG ଗ୍ୟାସ୍ଟା ତୁମର ରହିଥାଏ। ସେଇଟାକୁ ପ୍ରାକୃତିକ ଗ୍ୟାସ୍ଟାକୁ ତାକୁ ସେଇଟା ତରଳୀକୃତ ତୁମର ସାଧାରଣତଃ ହେଇପାରେ ନା, ତେଣୁ ତାକୁ କମ୍ପ୍ରେସ୍ ସମ୍ପୀଡ଼ିତ କରିକି ସେ ଗ୍ୟାସ୍ଟାକୁ ନେଇକି ଆମେ ବ୍ୟବହାର କରିଥାନ୍ତି, ଯେଉଁ କାର୍ ବସ୍ ଫସ୍ରେ ବ୍ୟବହାର ଏବେ ସବୁ କରୁଛନ୍ତି।
ତାହେଲେ ଏଗୁଡ଼ିକ ତୁମର ସାଧାରଣତଃ ହେଲା କ୍ଷତିକାରୀ ପ୍ରଭାବ ଇନ୍ଧନର ହେଲା। ତାହେଲେ ତୁମର ଯାହା ଥିଲା ଆଗରୁ ମୁଁ କହିଦେଇଥିଲି, ଯେଉଁ ଇନ୍ଧନର ଦହନର ପ୍ରକାର ଭେଦ ସବୁ, ବିଭିନ୍ନ ପ୍ରକାର ଦହନ ବିଷୟରେ ଯାହା ଆଜି ଥିଲା, ବାକି ଅଳ୍ପ ଥିଲା। ଆଜି ଏଇଟା ଖାଲି ମାନେ ଶିଖା କେମିତି ସୃଷ୍ଟି ହେଉଛି, ଶିଖାର ବିଭିନ୍ନ ଅଂଶ ଆଉ ଇନ୍ଧନର କ୍ଷତିକାରୀ ପ୍ରଭାବ ଆଉ କ୍ୟାଲୋରୀ ମୂଲ୍ୟ କ'ଣ, ଯାହାର କ୍ୟାଲୋରୀ ମୂଲ୍ୟ ଅଧିକ ସିଏ ଭଲ ଇନ୍ଧନ, ଏ ବିଷୟରେ ବି ଜାଣିଲ ହେଲା। ତାହେଲେ ଏତିକି ଆମେ ଆଜି ଏଇଠି ରଖିବା। ଏଇଟା ସରି ଦହନ ଶିଖା।